5ଟି ଯୋଜନାରେ ଜିଲ୍ଲାର 48ଟି ବିଦ୍ୟାଳୟ ରୂପାନ୍ତରଣ ଶନିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପିତ ହୋଇଯାଇଛି। ବିଦ୍ୟାଳୟ ଭିତ୍ତିଭୂମି ବିକାଶ ସମେତ ଅତ୍ୟାଧୁନିକ ଶିକ୍ଷାଦାନ ବ୍ୟବସ୍ଥା ଯୋଗୁଁ ବଢ଼ୁଛି ଛାତ୍ରଛାତ୍ରୀଙ୍କ ସଂଖ୍ୟା। ବେସରକାରୀ ବିଦ୍ୟାଳୟ ପ୍ରତି ତୁଟୁଛି ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମୋହ। ବହୁ ଛାତ୍ରଛାତ୍ରୀ ଘରୋଇ ବିଦ୍ୟାଳୟ ପରିତ୍ୟାଗ କରି ସରକାରୀ ଶିକ୍ଷାନୁଷ୍ଠାନରେ ନାମ ଲେଖାଇବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଶନିବାର ଅନୁଷ୍ଠିତ ବିଦ୍ୟାଳୟ ରୂପାନ୍ତରଣ ଲୋକାର୍ପଣ ଉତ୍ସବରେ ଏଭଳି ତଥ୍ୟ ପ୍ରଦାନ କରିଛନ୍ତି ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା, କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ତୁଷାରକାନ୍ତି ବେହେରା, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ, ଜିଲ୍ଲା ପରିଷଦ ସଭାପତି ଜ୍ୟୋତିର୍ମୟୀ ଦଳାଇ ଏବଂ ଜିଲ୍ଲାପାଳ ସମର୍ଥ ବର୍ମା ମଞ୍ଚରେ ଉପସ୍ଥିତ ଥିଲେ। ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ ଅପର୍ଣ୍ଣା ପଣ୍ଡା ବିଦ୍ୟାଳୟ ଭିତ୍ତିଭୂମିର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ପାଠ ପଢ଼ି ସେ ସିବିଆଇ ଅଧିକାରୀ ହେବାକୁ ଚାହୁଁଥିବା ମୁଖ୍ୟମନ୍ତ୍ରୀଙ୍କ ପ୍ରଶ୍ନର ଉତ୍ତରରେ ଅପର୍ଣ୍ଣା କହିଥିଲେ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଜ୍ୟୋତିଶଙ୍କର ମହାପାତ୍ର, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମମତା ମିଶ୍ର କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବିଶ୍ୱ ଶିଶୁ ଅଧିକାର ଦିବସ ଶନିବାର ଶିଶୁ ସମାଚାର ପକ୍ଷରୁ ପାଳିତ ହୋଇଯାଇଛି। ସୁଖଲତା ସ୍ମୃତି ବାଳିକା ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିଶୁ କଲ୍ୟାଣ କମିଟି ଅଧ୍ୟକ୍ଷ ମହାବୀର ରୁଦ୍ରନାରାୟଣ ସାହୁ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର କର, ଆଇନଜୀବୀ ଶରତ କୁମାର ରାୟଗୁରୁ, କବି ମାନସ ରଞ୍ଜନ ପାତ୍ର, ବ୍ୟାଙ୍କ ପ୍ରବନ୍ଧକ ସୁନୀଲ ପ୍ରଭାକର ରଥ ଏବଂ ସମ୍ପର୍କ ମିଶ୍ର ଅତିଥି ଭାବେ ଯୋଗ ଦେଇଥିଲେ। ଶିଶୁ ସମାଚାର ସମ୍ପାଦକ ସୁକାନ୍ତ ପଣ୍ଡା, କବି ଶିବସୁନ୍ଦର ମିଶ୍ର, ଶିକ୍ଷାବିତ୍ ବିଜୟ କୁମାର ପଣ୍ଡା, ସ୍ୱାଧୀନ କୁମାର ପଣ୍ଡା ଓ ରଶ୍ମିରେଖା ସାମନ୍ତରାୟ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ କେତେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ରାଜ୍ୟସ୍ତରୀୟ ପ୍ରବନ୍ଧ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଛାତ୍ରୀ ଶୁଭସ୍ମିତା ଚିନେରା, ପୁରୀ ଜିଲ୍ଲା ସ୍କୁଲ ଛାତ୍ର ରୁଦ୍ରନାରାୟଣ ଦାସ, ରଇପୁର ସରକାରୀ ଉଚ୍ଚ ବିଦ୍ୟାଳୟ ଛାତ୍ରୀ ଯାଜ୍ଞସେନୀ ମହାନ୍ତିଙ୍କୁ ପୁରସ୍କୃତ କରାଯାଇଥିଲା। ସହରରେ ମାତିଛନ୍ତି ଦାନବାକ୍ସ ଲୁଟିଆ। ଷ୍ଟେସନ ରୋଡ ସ୍ଥିତ ରାମ ମନ୍ଦିର ଦାନବାକ୍ସ ଭାଙ୍ଗି ଟଙ୍କା ଲୁଟି ନେଉଥିବା ବେଳେ ଜଣଙ୍କୁ ପୋଲିସ ଗିରଫ କରିଛି। ତାଙ୍କଠାରୁ 5300 ଟଙ୍କା ଜବତ କରାଯାଇଛି। ଏହି ଚୋର ଦଳରେ ଥିବା ଅନ୍ୟ 2 ଜଣ ଘଟଣାସ୍ଥଳରୁ ଖସି ପଳାଇଛନ୍ତି। ସମୁଦ୍ରକୂଳ ଥାନା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ଶୁକ୍ରବାର ଭୋର ସମୟରେ କେତେକ ଦୁର୍ବୃତ୍ତ ଷ୍ଟେସନ ପାର୍ଶ୍ୱ ପାଚେରୀ ଡେଇଁ ମନ୍ଦିର ଭିତରେ ପଶିଥିଲେ। ସେମାନେ ମନ୍ଦିର ଭିତରେ ଥିବା ଗୋଟିଏ ଦାନବାକ୍ସ ଭାଙ୍ଗି ଟଙ୍କା ଲୁଟି ନେବା ପରେ ଅନ୍ୟ ଦାନବାକ୍ସ ଭାଙ୍ଗୁଥିବା ବେଳେ ଶବ୍ଦ ହେବାରୁ ସେଠାରେ ଥିବା ପୂଜକ ନିରଞ୍ଜନ ରଥ ମନ୍ଦିର ଭିତରକୁ ଯାଇ ଦାନବାକ୍ସ ଭଙ୍ଗା ଯାଇଥିବା ଦେଖି ପାଟି କରିଥିଲେ। ସ୍ଥାନୀୟ ଲୋକେ ମନ୍ଦିର ଭିତରକୁ ଯିବା ଦେଖି ଦୁର୍ବୃତ୍ତମାନେ ସେଠାରୁ ଖସି ପଳାଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଦୁର୍ବୃତ୍ତ ଧରାପଡ଼ିଯିବା ଭୟରେ ମନ୍ଦିର ପରିସର ମଧ୍ୟରେ ଥିବା ଆଜବେଷ୍ଟ ଉପରେ ଲୁଚିଥିବା ବେଳେ ଲୋକମାନେ ତାକୁ କାବୁ କରି ପୋଲିସକୁ ଜିମା ଦେଇଥିଲେ। ଅଭିଯୁକ୍ତ ଜଣକ କଥାବାର୍ତ୍ତା କରିପାରୁନଥିବାରୁ ପୋଲିସ ତଦନ୍ତରେ ବାଧା ସୃଷ୍ଟି ହୋଇଛି। ମନ୍ଦିର ନିକଟରେ ଲାଗିଥିବା ସିସିଟିଭି ଭିଡିଓକୁ ଆଧାର କରି ପୋଲିସ ଘଟଣାର ତଦନ୍ତ ଚଳାଇଛି। ଏହି ମାମଲା ସମ୍ପୃକ୍ତରେ ଥିବା ଅନ୍ୟ 2 ଜଣଙ୍କୁ ଧରିବା ପାଇଁ ପୋଲିସ ସ୍ଥାନୀୟ ଲୋକଙ୍କୁ ପଚରାଉଚରା ଚଳାଇଛି। କିଛି ଦିନ ତଳେ ବଡ଼ଦାଣ୍ଡରେ ଅବସ୍ଥିତ ମାଉସୀମା ମନ୍ଦିର, ଦର୍ଜିପୋଖରୀ ଛକ ନୀଳକଣ୍ଠେଶ୍ୱର ମନ୍ଦିର, ଶ୍ରୀକ୍ଷେତ୍ର କଲୋନୀସ୍ଥିତ ମଙ୍ଗଳା ମନ୍ଦିର ଦାନବାକ୍ସ ଭାଙ୍ଗି କେତେକ ଦୁର୍ବୃତ୍ତ ଟଙ୍କା ଲୁଟି ନେଇଥିଲେ। ଅଦ୍ୟାବଧି ପୋଲିସ ସେମାନଙ୍କର ଟେର୍ ପାଉନାହିଁ। ଲୁଟ୍ ଘଟଣାରେ ଗୋଟିଏ ଚୋର ଦଳ କାର୍ଯ୍ୟ କରୁଥିବା ପୋଲିସ ସନ୍ଦେହ କରୁଛି। ଏହି ଦଳରେ ଗିରଫ ଅଭିଯୁକ୍ତଙ୍କ ସମ୍ପୃକ୍ତିକୁ ନେଇ ସମୁଦ୍ରକୂଳ ଥାନା ପୋଲିସ ସିସିଟିଭି ଫୁଟେଜକୁ ବିଭିନ୍ନ ଥାନାକୁ ପଠାଇଥିବା ଥାନା ଅଧିକାରୀ ଚିନ୍ମୟ ରାଉତ ପ୍ରକାଶ କରିଛନ୍ତି। ଅଖିଳ ଭାରତୀୟ ଡାକ କର୍ମଚାରୀ ସଂଘ ତୃତୀୟ ଶ୍ରେଣୀ କେନ୍ଦ୍ରୀୟ ହେଡକ୍ୱାର୍ଟର୍ସ ନ୍ୟୁଦିଲ୍ଲୀର କାର୍ଯ୍ୟକାରିଣୀ ବୈଠକ କେନ୍ଦ୍ରୀୟ ସଂସ୍କୃତ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସାଥୀ ଆର୍.ଏନ୍. ପରାଶର କାର୍ଯ୍ୟକାରିଣୀ ବୈଠକର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଚେୟାରମ୍ୟାନ୍ କମ୍ରେଡ୍ ଉମେଶ ଚନ୍ଦ୍ର ମିଶ୍ର ଓ ସେକ୍ରେଟାରୀ କମ୍ରେଡ୍ ରାଜେଶ ବହିଦାର ଉପସ୍ଥିତ ଥିବା ଦେଶର ସମସ୍ତ ପ୍ରଦେଶରୁ ଆସିଥିବା କାର୍ଯ୍ୟକାରିଣୀ ସଦସ୍ୟ ଓ ଷ୍ଟେଟ୍ ସେକ୍ରେଟାରୀ ଓ ପ୍ରତିନିଧିମାନଙ୍କୁ ଏକ ବର୍ଣ୍ଣାଢ୍ୟ ଉତ୍ସବରେ ସମ୍ବର୍ଦ୍ଧିତ କରିଥିଲେ। ବୈଠକରେ ସାଥୀ R N. Parashar, Secretary General NFPE, Secretary General Confederation of Central Government Employees and Workers ତଥା ଜେନେରାଲ ସେକ୍ରେଟାରୀ ଅଖିଳ ଭାରତୀୟ ଡାକ କର୍ମଚାରୀ ସଂଘ ତୃତୀୟ ଶ୍ରେଣୀ, ସେଣ୍ଟ୍ରାଲ ହେଡକ୍ୱାର୍ଟର୍ସ, ନୂଆଦିଲ୍ଲୀ ବିସ୍ତୃତ ଭାବେ କେନ୍ଦ୍ର ସରକାରଙ୍କ ବିଭିନ୍ନ କର୍ମଚାରୀ ବିରୋଧୀ ନୀତିଗୁଡ଼ିକର ତୀବ୍ର ସମାଲୋଚନା କରିଥିଲେ। ସରକାର ନୀତି ପରିବର୍ତ୍ତନ ନକଲେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ନିଷ୍ପତ୍ତି ହୋଇଛି। ପବିତ୍ର କାର୍ତ୍ତିକ ମାସ ଏକାଦଶୀ ତିଥିରେ ଆରମ୍ଭ ହୋଇଥିବା ପଞ୍ଚକ ମହୋତ୍ସବ ଶୁକ୍ରବାର ପୂର୍ଣ୍ଣମୀରେ ଉଦଯାପିତ ହୋଇଛି। ବଡ଼ଦାଣ୍ଡ ମାଉସୀମା ମନ୍ଦିର ପରିସରରେ ଆୟୋଜିତ ଏହି ଉତ୍ସବର ଶେଷ ସନ୍ଧ୍ୟାରେ ଗୀତିକାର ବଦ୍ରି ମିଶ୍ର, ନାଟ୍ୟକାର ଭରତ ନାୟକ, ସମାଜସେବୀ ବିଭୂତି ପ୍ରସାଦ ସାହୁ, ପୂର୍ବତନ ପୌର ସଦସ୍ୟ ଜମ୍ବେଶ୍ୱର ମହାନ୍ତି ଅତିଥି ଭାବେ ଯୋଗ ଦେଇଥିଲେ। ସେମାନେ କହିଥିଲେ, କାର୍ତ୍ତିକ ମାସ ଶେଷ 5 ଦିନର ଅନେକ ମହତ୍ତ୍ୱ ରହିଛି। ସେହି ମାହାତ୍ମ୍ୟର ପ୍ରଚାର ପ୍ରସାରରେ ପଞ୍ଚକ ମହୋତ୍ସବ ବେଶ୍ ସହାୟକ ହୋଇପାରିଛି। ଏହାଦ୍ୱାରା ପୁରୀ ଆସୁଥିବା ଶ୍ରଦ୍ଧାଳୁଙ୍କ ମଧ୍ୟରେ ଆଧ୍ୟାତ୍ମିକ ବାତାବରଣକୁ ଆହୁରି ଭାବମୟ କରିପାରିବ ବୋଲି ଅତିଥିମାନେ ମତପ୍ରକାଶ କରିଥିଲେ। ଏହି ଅବସରରେ କେତେକ ଅନୁଷ୍ଠାନ କର୍ମକର୍ତ୍ତାଙ୍କୁ ସମ୍ମାନିତ କରାଯାଇଥିଲା। ନିର୍ମଳା ଫତେ ସିଂ ପ୍ରବକ୍ତା ଭାବେ ଯୋଗଦେଇ ଜଗନ୍ନାଥ ମହାପ୍ରଭୁଙ୍କ ଲୀଳା ସମେତ ଭାଗବତ କଥାମୃତର ସାରଗର୍ଭକ ପ୍ରବଚନ ପ୍ରଦାନ କରିଥିଲେ। ଲିଙ୍ଗରାଜ କଳା ନିକେତନ କଳାକାରମାନେ ଓଡ଼ିଶୀ ନୃତ୍ୟରେ ରାଧାରାଣୀ ଭାବଧାରା, ନିତ୍ୟ ଜଗନ୍ନାଥ, ଝୁଲି ଝୁଲି ଆସୁଛି ରେ ଓ ମୟୂର ଚୂଳିଆ କାହ୍ନା ପରିବେଷଣ କରିଥିଲେ। ଗୁରୁ ଦୁର୍ଗାଚରଣ ରଣବୀର ସେଥିରେ ନୃତ୍ୟ ନିର୍ଦ୍ଦେଶନା ଦେଇଥିବା ବେଳେ ନୃତ୍ୟଗୁରୁ ମନୋଜ କୁମାର ପ୍ରଧାନ ଓ ନନ୍ଦିତା ପ୍ରିୟଦର୍ଶିନୀ ମହାନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସମ୍ପାଦକ ଜଗନ୍ନାଥ ମିଶ୍ର ଏହାକୁ ସଂଯୋଜନା କରିଥିଲେ। ପବ୍ଲିକ ଫୋରମ୍ ସଭାପତି ଆର୍ତ୍ତତ୍ରାଣ ତ୍ରିପାଠୀ, ସତ୍ୟନାରାୟଣ ଦାସ, ଜ୍ୟୋତିପ୍ରକାଶ ଜେନା, ରାମଚନ୍ଦ୍ର ଦୋରା, ଶୁଭେନ୍ଦୁ କୁମାର ତ୍ରିପାଠୀ, ଗୋପୀନାଥ ମହାନ୍ତି, କାହ୍ନୁ ମହାନ୍ତି, ଗୋପାଳ ସାମନ୍ତରାୟ, ବିଶ୍ୱନାଥ ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।